ସୋ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ହୁଅନ୍ତା ଯଦି ଆପଣ ଜାଣିପାରନ୍ତେ ଯେ ଆପଣ କେବେ ମରିବାକୁ ଯାଉଛନ୍ତି?
You serious?
ମାନେ ଆକ୍ଚୁଆଲ୍ ଆପଣଙ୍କର ଡେଥ୍ ଡେଟ୍, ଆପଣ କେବେ ମରିବେ। ମୁଁ ଆଜି ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ୱେବସାଇଟ୍ ବିଷୟରେ କହିବାକୁ ଯାଉଛି, ଯେଉଁ ୱେବସାଇଟ୍ଟାକୁ ଆପଣ ଓପନ୍ କରିବେ ଆଉ ମୁଁ କହିବି ଆପଣ କେମିତି କେମିତି ତାକୁ ଫିଲ୍ଅପ୍ କରିକି ଆପଣ ଆକ୍ଚୁଆଲ୍ ଡେଟ୍ ଜାଣିପାରିବେ ଆପଣ କେବେ ମରିବାକୁ ଯାଉଛନ୍ତି। ଆଉ ତା ପୂର୍ବରୁ ଚ୍ୟାନେଲରେ ଯେହେତୁ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ ଆଉ ଲାଇକ୍ଟେ କରିଦେବେ। ଆଉ ଯେଉଁମାନେ ମାନେ ହାର୍ଟ ଆଟାକ୍ ବାଲା ପେସେଣ୍ଟ ଅଛନ୍ତି, ସେମାନେ ଟ୍ରାଏ କରିବେନି। ଆମେ ଟୋକା ଛୁଆଳିଆ ଟ୍ରାଏ କରିକି ଦେଖିବା। ଆକ୍ଚୁଆଲି ଏଥିରେ ଏକ୍ଜାକ୍ଟ ଡେଟ୍ ବାହାରେ, କାହା ପାଖରେ କାହାର ଠିକ୍ ବାହାରେ, କାହାର ଭୁଲ ବାହାରେ। ଚାଲନ୍ତୁ ଆମେ ଥରେ ଟ୍ରାଏ କରିକି ଦେଖିବା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ସମସ୍ତଙ୍କ ପାଖରେ ମୋବାଇଲ ଫୋନ୍ ଥିବ ଆଉ ସେଥିରେ ଗୁଗଲ୍ କ୍ରୋମ୍ ଥିବ। ଆପଣ ଦେଖିପାରୁଥିବେ ଏଠି ଗୁଗଲ୍ କ୍ରୋମ୍। ଗୁଗଲ୍ କ୍ରୋମ୍ ଖୋଲିବେ ଆଉ ସର୍ଚ୍ଚ ବାର୍ରେ ଆପଣ ସର୍ଚ୍ଚ କରିବେ death clock, DEATHCLOCK, death clock ଲେଖିକି ଆପଣ ଏଠି କ'ଣ କରିବେ ନା ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଆପଣ ଯେଉଁ ପ୍ରଥମ ୱେବସାଇଟ୍ ଆସିବ, "The death clock calculate when will I die", ତା ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଠି ୱେବସାଇଟ୍ଟି ଓପନ୍ ହେଇସାରିଛି। ଏଠି ଦେଖିପାରୁଥିବେ ଆପଣ ବହୁତ ସାରା ଲୋକ ସର୍ଚ୍ଚ କରିଛନ୍ତି। ଯଦି ଆପଣ ଦେଖିବେ 25 ଲକ୍ଷ ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 25,246,070 ଲୋକ ଏପର୍ଯ୍ୟନ୍ତ ଟ୍ରାଏ କରିସାରିଛନ୍ତି। ଏଠି ଆପଣଙ୍କୁ କିଛିଟା କୋଶ୍ଚିନ୍ ମାଗିବ, ଯେମିତିକି ଆପଣ ପ୍ରଥମେ କ'ଣ କରିବେ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେବେ। ଆପଣଙ୍କ ଯେଉଁ ଆକ୍ଚୁଆଲ୍ ଡେଟ୍ ଅଫ୍ ବାର୍ଥ ଅଛି, ସେଇ ଆପଣ ଡେଟ୍ ଅଫ୍ ବାର୍ଥ ଦେବେ। ଏଇଟା ପ୍ରଥମେ ଯେଉଁ ଅଛି ଆମର ମନ୍ଥ ଅଛି, ଆପଣ କେଉଁ ମାସ ଜନ୍ମ ହୋଇଥିଲେ। ତାପରେ ଅଛି ଆପଣଙ୍କ ଡେଟ୍। ଡେଟ୍ରେ ଆପଣଙ୍କର ଯେଉଁ ତାରିଖରେ ଆପଣ ଜନ୍ମ ହୋଇଥିଲେ, ସେଇ ତାରିଖ ଦେବେ। ନେକ୍ସଟ ହେଉଛି ଆପଣଙ୍କର ଇୟର୍। ଇୟର୍ କ'ଣ, ଆପଣ କେଉଁ ଇୟର୍ରେ ଜନ୍ମ ହୋଇଥିଲେ, ସେଇ ଇୟର୍ଟାକୁ ଆପଣ ଖୋଜିବେ। ଖୋଜିକି ଆପଣ କ'ଣ କରିବେ ନା ଇୟର୍ ଅଫ୍ ବାର୍ଥ ଦେବେ। ଏବେ କ'ଣ ଅଛି ନା ସେକ୍ସ। ସେକ୍ସରେ ଆପଣ ମେଲ୍ କି ଫିମେଲ୍ ଚୁଜ୍ କରିଦେବେ। ନେକ୍ସଟ ଅଛି ଆପଣ "Do you smoke?" ଆପଣ ଯଦି ସ୍ମୋକ୍ କରନ୍ତି, ୟେସ୍ କରିବେ ଆଉ ସେଇ ଅନୁସାରେ ଆପଣ ଫିଲ୍ଅପ୍ କରିବେ। ନେକ୍ସଟ ଆପଣଙ୍କ BMI ଅଛି। ବିଏମ୍ଆଇରେ ଆପଣ BMI calculator check କରିପାରିବେ ଯେ ଆପଣଙ୍କର BMI କେତେ ଅଛି। ନେକ୍ସଟ ହେଉଛି ଆଉଟଲୁକ୍। ଆଉଟଲୁକ୍ ଯଦି ଆପଣ ଦେଖିବେ, ଅପ୍ଟିମିଷ୍ଟିକ୍, ନ୍ୟୁଟ୍ରାଲ୍, ପେସିମିଷ୍ଟିକ୍, ସୁଇସାଇଡ଼ାଲ୍। ଆମେ ନ୍ୟୁଟ୍ରାଲ୍, ଆମର ସେମିତି କିଛି ଇଏ ନାହିଁ, ନ୍ୟୁଟ୍ରାଲ୍ ଆମେ ରଖିବା। ଆଲକୋହଲ କନଜମ୍ପସନ୍, ଏଠି ଆପଣ ଆଲକୋହଲ ନିଅନ୍ତି କି ନାହିଁ, ଯେଉଁଟାକି ଆପଣ ସତ ସେଇଟା ସତ ହିଁ କହିବେ। ମୁଁ ନିଏନି, ସେଥିପାଇଁ ମୁଁ ନେଭର୍ କରିବି। ନେକ୍ସଟ ହେଉଛି କଣ୍ଟ୍ରି, ଆପଣ କେଉଁ କଣ୍ଟ୍ରିରେ ରୁହନ୍ତି। ଇଣ୍ଡିଆ ଯେହେତୁ ମୋର, ମୁଁ ଇଣ୍ଡିଆ ଦେଲି। ନେକ୍ସଟ ହେଉଛି ଆପଣ ଏଠି ଦେଖିପାରୁଛନ୍ତି ତଳେ ଅଛି BMI calculator. ଏଠି BMI calculator ଆପଣ କାଲକୁଲେଟ୍ କରିପାରିବେ ଆପଣଙ୍କର। ଯଦି ଆମେ କିଲୋ ଉପରେ କ୍ଲିକ୍ କରିବା, ତାହେଲେ ମୋର ଅଛି 65 କେଜି ଅଛି। ତ ନେକ୍ସଟ ହେଉଛି ଆପଣଙ୍କର ହାଇଟ୍। ହାଇଟ୍ ଚୁଜ୍ କରିବେ। ମୋ ପାଖାପାଖି କେତେ, ସେଇ 5 ଫୁଟ 12 ଇଞ୍ଚ ଖଣ୍ଡେ କି 6 ଇଞ୍ଚ 6 ଫୁଟ ପାଖାପାଖି ଥିବି। 6 ଫୁଟ ତ ହେବନି, 5 ଫୁଟ 12 ଇଞ୍ଚ ମାନେ କେତେ? ଯଦି ଆପଣ ଦେଖିବେ 18.5 normal, your BMI under 18.5, ମାନେ ଆମର BMI ଯେଉଁ ଆସୁଛି, ଏଠି ଦେଖିପାରୁଥିବେ ଆପଣ 18.5 ଆସୁଛି BMI। ତ ସେଥିପାଇଁ ଆମେ ବିଲୋ 25 ଠିକ୍ ଅଛି, ଏଇଟା ବିଲୋ 25 ହିଁ ରଖିବା। ନେକ୍ସଟ ଆମେ ବର୍ତ୍ତମାନ ସବମିଟ୍ କରିବା ଆଉ ଦେଖିବା ଆମର ମୁଁ କେବେ ମରିବାକୁ ଯାଉଛି। At time of testing you are 26 year 3 months and 12 days ମୋର ଯେଉଁ ଏଜ୍ ଅଛି। Based on your calculation, you will die on Sunday. ମୁଁ ରବିବାର ଦିନ ମରିବି, 9 ଡିସେମ୍ବର 2068। ମାନେ you will live to be 72 years 5 months and 12 days. ମୁଁ ଆହୁରି 72 ବର୍ଷ ବଞ୍ଚିବି। ଆପଣ ଦେଖିପାରୁଥିବେ ଗୋଟେ ଲାଇଭ୍ କ୍ଲକ୍ ମଧ୍ୟ ଚାଲିଛି, ଯେଉଁଟାକି ମୋର ଟାଇମ୍ କମି କମିକା କମି କମିକା କମି କମିକା ଚାଲିଛି, 3, 2, 1। ସେଇ ଟାଇମ୍ ହେଲେ ଯେତେବେଳେ 0 0 0 ସବୁ ହେଇଯିବ, ସେତେବେଳେ ମୁଁ ଡେଥ୍ କରିବି। ଭାବୁଛି ଆପଣଙ୍କୁ ଭଲ ଲାଗିଥିବ ଇଏଟା। ଆପଣ ଦେଖିପାରୁଥିବେ "Rest in peace, in loving memory, taken from us on Sunday 9 December 2068"। ଏଇ ଡେଟ୍ରେ ମୁଁ ମରିବାକୁ ଯାଉଛି। ତ ଏଇଟା ସତ କି ମିଛ ମୁଁ ଜାଣିନି, ଆପଣ ଟ୍ରାଏ କରିପାରିବେ। ଯେଉଁମାନେ ଆକ୍ଚୁଆଲି ଡେଥ୍ ହେଇଯାଇଛି ଯେଉଁମାନଙ୍କର, ତାଙ୍କ ଡେଟ୍ ଅଫ୍ ବାର୍ଥ, ତାଙ୍କ ଡିଟେଲ୍ ଲଗେଇକି ଆପଣ ଚେକ୍ କରିପାରିବେ। ନହେଲେ ଆପଣ ଏଇଟା କେବଳ ଏନ୍ଜୟ ପାଇଁ ୟୁଜ୍ କରନ୍ତୁ। ସେମିତି କିଛି ଆପଣ ଟେନସନ୍ ଦରକାର ନାହିଁ ଯେ ଆପଣ ସତରେ ସେଇ ବର୍ଷ ହେଲେ ମରିବେ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍ଟା କରିଦେବେ। ସେଥିପାଇଁ ରହିଲି, ବହୁତ ବହୁତ ଧନ୍ୟବାଦ।